ସଜି ପ୍ରଳୟ କାଳେ
ଚାଉଳଟା ତଳ ଚାଉଳ ଦେଖନ୍ତୁ ହେଇଛି।
ନଦୀ ଲଜୟ ହରିଆର ପାଷାଣ ଦେହ ବୃତ୍ତି ହୋଇ ସମାହାର। ସର୍ବଧାରଣେ କେବଳ ଅଚଳ ମହିମା ଅନ୍ତ କରି ନ ପାର ଇହେ ବେଦ ସୁର ବ୍ରହ୍ମା। ସେ ଆପଣ କେ କହି ନ ପାରେ ବନେ ହବନି। ଚତୁର ଦକ୍ଷିଣେ ଠାରେ ନଦୀ ନଦୀ
ସାଇକେଲ ଚଲେଇଛି।
Hello friends, hello friends. ଆମ ୟୁଟ୍ୟୁବର ନାମ ହେଲା ୟୁଟ୍ୟୁବର ମାନସ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆମ ଚ୍ୟାନେଲ ନାଁ ହେଲା ୟୁଟ୍ୟୁବର ମାନସ। ପୁରା ବିନ୍ଦାସ। ରାଜାଙ୍କର ଧାନ ବସ୍ତା, ରାଜାଙ୍କର ଧାନ ବସ୍ତା, ରାଜାଙ୍କର ଧାନ ବସ୍ତା, ରାଜାଙ୍କର ଧାନ ବସ୍ତା। ରାଜାଙ୍କର ଚିଙ୍ଗୁଡ଼ି, ରାଜାଙ୍କର ଚିଙ୍ଗୁଡ଼ି, ରାଜାଙ୍କର ଚିଙ୍ଗୁଡ଼ି, ରାଜାଙ୍କର ଚିଙ୍ଗୁଡ଼ି, ରାଜାଙ୍କର। ରାଜାଙ୍କର ନିଶ, ରାଜାଙ୍କର ନିଶ, ରାଜାଙ୍କର ନିଶ, ରାଜାଙ୍କର ନିଶ, ରାଜାଙ୍କର ଚାଲି, ରାଜାଙ୍କର ଚାଲି, ରାଜାଙ୍କର ଚାଲି, ରାଜାଙ୍କର ଚାଲି, ରାଜାଙ୍କର ମନ୍ଦିର, ରାଜାଙ୍କର ମନ୍ଦିର, ରାଜାଙ୍କର ମନ୍ଦିର, ରାଜାଙ୍କର ମନ୍ଦିର, ରାଜାଙ୍କର ମନ୍ଦିର। ଖଟ।
ତ ଆଜି ଆସିଛୁ ଆମେ ବୁଲିବାକୁ। ଦେଖନ୍ତୁ, ଇଏ ହେଉଛନ୍ତି ନନ୍ଦାୟ, ଇଏ ମୁନ୍ନା ଭାଇ, ସିଏ ଗୁଡୁ। ଆଉ ମା ଖିଲାମୁଣ୍ଡାଙ୍କ ଯଜ୍ଞ ହେଉଛି। ତ କାଲି ବ୍ଲଗ୍ରେ ଦେଖିଥିଲେ, ତ ଆଜି ଆଉ ତୃତୀୟ ଦିନ ଆସିଛୁ। ଗୋଟେ ମକା ଖିଆ ହବ, ସିଝା ମକା। ଆଉ ସେଇଠି ନନ୍ଦବାବୁ ଧରିଲେ ଆମର ମକା। ଆଉ ରେଡ଼ି, ଟେଷ୍ଟ କର ଭାଇ ଆମର। ଆଇଜ ପିନ୍ଧଡ଼ ଦଉନ। ବାସ୍, କେତେବେଳେ ଆଇଲେଣି ତମେ ଯେ? ପ୍ରସାଦ ଖାଇଲେ ନା ନାଇଁ? ଆଜି ଭାଗ୍ୟରେ ଆମର ନାହିଁ, ବହୁତ ଦୁଃଖ ଲାଗିଲା।
ଦେଖିବାକୁ ଯିବୁ, ବନ୍ଦ ହେଇଯାଇଥିବ, ଆସିବୁ।
ଟୋଟାଲି ନାହିଁ ତ ମୁଁ କହିଲା ବା, ଆମ ଭାଗ୍ୟରେ ଆଜି ନାହିଁ। ରହିବ ନା ପଳେଇବ?
ଆମେ ରହିବୁ, 12ଟା 1 ଭିତରେ ଯିବୁ।
ରାମନଟା ଦେଖିକି ଯିବ। ଆଉ ଦେଖ ଯେ ଭଲ ଲାଗିଲା ରହିବୁ, ନହେଲେ ଆମେ ପଳେଇବୁ। ଆଉ ତମେ ହଉ, ଚାଲ ବୁଲାବୁଲି କର।
ଜୟ ମା ଖିଲାମୁଣ୍ଡା କେ ଜୟ, ମା ଖିଲାମୁଣ୍ଡା କେ ଜୟ, ମା ଖିଲାମୁଣ୍ଡା କେ। ରେ ମୁନା। ଗାଁ ଯାକ ପିଲା ପୁରା ଆମର ଏକାଠି ବର୍ତ୍ତମାନ ମା ଖିଲାମୁଣ୍ଡାଙ୍କ ଯଜ୍ଞରେ। ହରିବୋଲ। ବର୍ତ୍ତମାନ ବୁଲା ଚାଲିଲା, ବର୍ତ୍ତମାନ ଦୋକାନ ଟିକେ ଯାତ୍ରା ବୁଲାବୁଲି ହବ। ଆସ। ହୁଁ, ସବୁ ହଁ। ନନ୍ଦ, ମୁଦି କିଣିବ ନା କଣ? ମୁଦି ନେବ ନନ୍ଦ?
ମଜାକ ମସ୍ତି କମେଡି ଟିକେ ରହିବ ନା?
ଖାଲି ପିନ୍ଧିକି ଦେଇଦେବି। ଭାଇର ସାର୍ଟ ପ୍ୟାଣ୍ଟ ସବୁ ଖୋଲିଦିଅ। ଚଢିବି।
ଏଇ 12 ଦିନ ତଳେ ନା 8 ତାରିଖ, 16 ତାରିଖ, 17 ତାରିଖ ଭିତରେ ମାଲିକ ଆସନ୍ତି।
ସେ କେତେ ଟଙ୍କା ନଉଛ? 10 ଟଙ୍କା ଗୋଟାକୁ।
ତ ବର୍ତ୍ତମାନ ଟାଟୁ ହବ ଆମର, ପିଲା ସବୁ କରିବେ ଆସିଛନ୍ତି। ଓଇ ଛାଞ୍ଚ ବାଡ଼େଇବା ଟାଟୁ ଆଉ।
ଏଇଟା ଧରିବ ଟି?
ନାଇଁ, ଶିର ଫାଟିଯିବ। ଖୋଲେ, ସାର୍ଟ ଖୋଲେ, ଗଞ୍ଜି ଖୋଲେ।
ବାସ୍, ଲାଗିଲା।
କେତେ ଦିନ ରହିବ ଏଇଟା?
ମାତ୍ର ମାସେ 2.5 ଦିନ।
ମହାକାଳ।
ମହାକାଳ।
ବାଗେଇ ଛପା ଗୋଟେ ବାଗେଇ।
ବାସ୍, ପୁରା ରେଡି।
ନା, ଠିକ ଅଛି ଲୋ ବାପା ମା।
ଆରେ କାନରେ ଓହୋ, କଣ କରିଦେଲେ ରେ? ଗୋଟେ କାଳି କରିଥାନ୍ତେ।
ପୁଣି ଗୋଟେ ମହାକାଳ। ଖାଲି ମହାକାଳ ବାଡ଼ ହୁଅନ୍ତି କଣ?
ଗୋଟେ କାଳି ଫାଳି ଗୋଟେ ନାହିଁ।
ହଁ, ସବୁ ହବ।
କଣ ନ ହବ ଯେ?
ମଉସା ସିଂହ।
କଣ ବର୍ତ୍ତମାନ ଦେଖାହବ।
ବଳ ଅଛି।
ମହାକାଳ ଖାଲି ପିଲା ଚପାଇଲେ। ମଉସାଙ୍କର ଦେଖା ଦେଖି ତୋଟା ବାସ୍।
ମୁଁ ଦେଖିବା ଦରକାର ନାହିଁ।
ଆଜି ଆମେ ସମସ୍ତେ ଏଇଠି ମାଙ୍କ କୋଳରେ ନାଚ, ରଙ୍ଗ, ନୃତ୍ୟ, ଯେତେ ପ୍ରକାର ସଂସାରରେ ସୁଖପ୍ରଦ ଜିନିଷ ଅଛି ଏବଂ ଶାନ୍ତିମୟ ଜିନିଷ ଅଛି, ସେସବୁ ଗୁଡ଼ାକୁ ଆମେ ଅନୁଭବ କରୁଛେ ଏବଂ।
ହଁ, ରେଡ଼ି, ଆସ। ହଁ, ପୃଷ୍ଠ ଖଣ୍ଡନ ମୁଦି ପିନ୍ଧିଲେ ନନ୍ଦା ଆମର ଆଜି, ଆଉ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ହବ। ଜୟ ଶ୍ରୀରାମ।
କୁହନ୍ତୁ ବୁଝାଇ।
ବର୍ତ୍ତମାନ ଆଜି ଯଜ୍ଞ ତୃତୀୟ ରାତ୍ର ଥିଲା, ଯାତ୍ରା ଦେଖି ଆସିଥିଲୁ ମା ଖିଲାମୁଣ୍ଡାଙ୍କର। ତ ଆଜି ଯିବା, ବର୍ତ୍ତମାନ ରାତ୍ରି 1 ହେଲାଣି, ଗାଁକୁ ବର୍ତ୍ତମାନ ଯିବା। ନନ୍ଦ ବାବୁ ଏଇଠି ବର୍ତ୍ତମାନ, ଏଇଠି ଆମ ଦେଖିପାରୁଥିବେ, ଇଏ ହେଉଛି ବାଇକ୍। ବର୍ତ୍ତମାନ କାଢ଼ିବା, ଗାଡ଼ି କାଢ଼ିବା, ଯିବା ଗାଁକୁ ଯିବା। ଆଉ ଗାଡ଼ି ବର୍ତ୍ତମାନ କଢ଼ା ହବ ଆମର। ବର୍ତ୍ତମାନ ଗାଡ଼ି ଆସିଲୁ ନବା ପାଇଁ, ଥୁଆ ହେଇଥିଲା ଆମର ଷ୍ଟାଣ୍ଡରେ ଗାଡ଼ି। ଯାହା ହଉ, ଗାଡ଼ି ସୁରକ୍ଷିତ ପାଇଁ ଗୋଟେ ସୁନ୍ଦର ବ୍ୟବସ୍ଥା ହେଇଛି, ଷ୍ଟାଣ୍ଡର ବ୍ୟବସ୍ଥା ଦେଖିପାରୁଥିବେ, ବହୁତ ଗାଡ଼ି ଥୁଆ ହେଇଛି। ସୁରକ୍ଷିତ ଭାବରେ ରଖନ୍ତୁ। 20 ଟଙ୍କା ମାତ୍ର ଷ୍ଟାଣ୍ଡ ପଇସା ଦେବେ, ଆଉ ଗାଡ଼ିଟି ସୁରକ୍ଷିତରେ ଆପଣମାନଙ୍କର ରହିବ। ମା ଖିଲାମୁଣ୍ଡାଙ୍କ ଯଜ୍ଞ ରାତ୍ରିରେ ଫଙ୍କସନ୍ ଚାଲିଥିଲା, ରାମ ନାଟକ ଦେଖିବାକୁ ଆସିଥିଲୁ। ତ ଆଉ 2 ଦିନ ହବ ମାଙ୍କର ଏଇ ଫଙ୍କସନ୍, ଯଜ୍ଞ ଫଙ୍କସନ୍। ଯଦି ନ ଆସିଛନ୍ତି ଆପଣ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ, ମାଙ୍କ ଦର୍ଶନ ମଧ୍ୟ ଦର୍ଶନ କରିକି ଯାଆନ୍ତୁ। ତ ଆଜିର ଏଇ ସୁନ୍ଦର ବ୍ଲଗ୍ କିପରି ଲାଗିଲା ନିଶ୍ଚିତ କମେଣ୍ଟ, ଲାଇକ୍, ସେୟାର କରିବେ। ଆଉ ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ମାନସ, ୟୁଟ୍ୟୁବର ମାନସ, ପୁରା ବିନ୍ଦାସ। ଦେଖିପାରୁଥିବେ, ଗାଡ଼ି ବର୍ତ୍ତମାନ କାଢ଼ିବା, ଯିବା ଗାଁକୁ। ଆଉ